ଗୁରୁ ପରମ ବ୍ରହ୍ମ ମହିମା ଲେଖ। ମହାପ୍ରଭୁ ଶୂନ୍ୟବାସୀ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ ଲେଖ ଲେଖ। ଶୂନ୍ୟବାସୀ ଦୟା କରନ୍ତୁ, ମହାବ୍ରହ୍ମ ମହିମା ଲେଖ। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୂପଣ ଗୀତା ଅଷ୍ଟମ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବୋଇଲେ ଶୁଣିମା ଗୁରୁଦେବ, କେତେ ଦୀର୍ଘ ପ୍ରତି ଅଟେ ମହିମାଙ୍କ ଗର୍ଭ, କେଉଁ ବର୍ଣ୍ଣ ଚିହ୍ନ ଅଟେ କେବଳ ସ୍ୱରୂପ, କେତେ ସରୁ କେତେ ଗୋରୁ କହ ତାଙ୍କ ସତ୍ୟ, ଗୁରୁ କହ ତାଙ୍କ ସତ୍ୟ, କେତେ ସରୁ କେତେ ଗୁରୁ କହ ତାଙ୍କ ସତ୍ୟ। କୋଟି କୋଟି ଜୀବ ତହୁଁ ହେଉଛନ୍ତି ଜାତ, ଉଚିତ ବଚନ ଗୁରୁ କହିବ ସେ ସତ୍ୟ। ଦେହଧାରୀ ହୁଅନ୍ତି ସର୍ବେ ତ୍ରିଭୁବନେ ଖ୍ୟାତି, ଏ କେଉଁ ରୂପେ ଫେରି ହତ ହୋଇ ଯାଉଛନ୍ତି। ଭାରା ଭାର ନାହିଁ କି ଲାଗଇ ତାଙ୍କୁ କିଛି, ଏହି ରୂପେ ବୁଝାମଣା କେଉଁ ରୂପେ ଅଛି। ଏତେ ବୋଲି କହିଲେ ଶ୍ରୀ ଗୁରୁ ପାଦଗତ, ନିର୍ଣ୍ଣୟ କରିଣ କହ ଏଥିର ଅରଥ, ଗୁରୁ ଏଥିର ଅରଥ। ନିର୍ଣ୍ଣୟ କରିଣ କହ ଏଥିର ଅରଥ। କେତେ କୂଳ କେତେ ଜଳ କେତେ ସ୍ଥଳ ଅଛି, କେତେ ଫଳ କେତେ ନାଡ଼ ପାଖୁଡ଼ା ଫୁଟିଛି, ତହିଁର ଗଭୀର କେତେ ଜୁଣ ଉଚ୍ଚ ସ୍ୱର୍ଗ, କେତେ ଜଳ କେତେ ସ୍ଥଳ ହୋଇଅଛି ଯୁକ୍ତ ହୋଇଅଛି ଯୁକ୍ତ, କେତେ ଜଳ କେତେ ସ୍ଥଳ ହୋଇଅଛି ଯୁକ୍ତ। ଏ ଅଶେଷ ଭୁବନ ତାଙ୍କ ଗର୍ଭଗତେ ଠଣା, ଚାରି ଯୁଗେ କି ପ୍ରକାରେ ହେଉଛି କଳନା। ଏ କଥା ବିଚାରି ମତେ କହ ନାରାୟଣ, ଶୁଣିଲେ ପରତେ ଜୀବ ପଞ୍ଚଭୂତ ମନ ମୋର ପଞ୍ଚଭୂତ ମନ, ଶୁଣିଲେ ପରତେ ଜୀବ ପଞ୍ଚଭୂତ ମନ। ବ୍ରହ୍ମ ମହିମା ଲେଖ। ଶ୍ରୀ ଗୁରୁଦେବ ଉବାଚ। ଶ୍ରୀ ଗୁରୁ ବୋଇଲେ ଶୁଣ ତହିଁର ବିଧାନ, ବୁଝାଇ କହିବା ତାଙ୍କ ଗର୍ଭ ନିରୂପଣ। କୋଟିଏ ଅଗ୍ନିରୁ ଜିଣି ବିରାଜଇ ରୂପ, କୋଟି ସୂର୍ଯ୍ୟ ପ୍ରାୟ ଅଙ୍ଗ ବିରାଜେ ଝଟକ, କୋଟି ଚନ୍ଦ୍ରରୁ ଜିଣିଣ ଶରୀର ନିର୍ମଳ, କୋଟିଏ ଜ୍ୟୋତିରୁ ଜିଣି ଶ୍ରୀମୁଖ ଉଜ୍ଜଳ। ବାର ଭାଗେ 32 ଯୋଜନ ଲମ୍ବ ଅଛି, ଏ ଅନୁମାନ ବେଦାନ୍ତରେ ତୋଳ କରିବାଛି। ଧାନରେ 32 ଯୋଜନ ଲକ୍ଷ ସ୍ଥଳୀ, ଯୋଜନ ଲକ୍ଷ ସ୍ଥଳୀ, କଦି କଦି ହୋଇଣ ପଡ଼ନ୍ତି ଦାଣ୍ଡ ଥାଳି। ଏ କୋଟି ଭାଗେ 32 ଯୋଜନ ଲକ୍ଷ ମହି, ଏ ସେଠାରୁ ଯେ ଆସିଥିବ ସେ ପାରିବ କହି। ଅଗ୍ରଭାଗ 32 ଯୋଜନ ଲକ୍ଷ ଲମ୍ବ, ଚୌକଟି ସମାନରେ ହୋଇଛି ଆରମ୍ଭ। ଆୟତନକୁ ଆବୋରି ଅଛି ଗର୍ଭ ସ୍ଥିତି, ଦ୍ୱାରେ ଚନ୍ଦନ ଗଳି ଉଜାଣି ଉଠନ୍ତି। ଗର୍ଭଗତେ ମଣ୍ଡଳୀରେ ଶକତି ବସିଛି, ଜୀବମାନଙ୍କର ପିଣ୍ଡ ଗଢ଼ା ହେଉଅଛି। ଏ ଉଜାଣି ଝର ଝରକୁ ଯେ ପାରିବ ଭେଦି, ମହାଶୂନ୍ୟ ଭୁବନକୁ ଆସିବ ସେ। ଏ ଉଜାଣି ଝର ଝରକୁ ଯେ ପାରିବ ଭେଟି, ମହାଶୂନ୍ୟ ଭୁବନକୁ ଆସିବ ସେ ଉଠି। ମହାଶୂନ୍ୟ।
ତା ପଦ୍ମରେ ପଶୁଛି। ମହିମା ଶକତି ପାଖୁଡ଼ାରେ ସହସ୍ର ଦଳ, 360 ଦିନ ଫୁଟି ଅଛି ଫୁଲ। ସଦାବେଳେ ଅବିରତେ ବସନ୍ତ ବହୁଛି ଜାଣ, ବସନ୍ତ ବହୁଛି ଜାଣ, ବସନ୍ତ ବହୁଛି। ଅବ୍ୟୟ ବ୍ରହ୍ମର ତେଜ କିରଣ ପଡୁଛି। ଗଜା ଖଞ୍ଜା ହୋଇ ତହିଁ କରୁଛି ଗଜା। ଏ ଲିଙ୍ଗ ଗୋଟା କରେ ଉପୁଜିଛି ଦିଦି ପୁଞ୍ଜା, ଉପୁଜୁଛି ଦିଦି ପୁଞ୍ଜା। ଲିଙ୍ଗ ଗୋଟା କରେ ଉପୁଜୁଛି ଦିଦି ପୁଞ୍ଜା। ଆଉ ତେସନକ ତିମିର ଶ୍ରୀ ଗୁରୁ ଦେହେ ଅଛି, ଜୀବ ପିଣ୍ଡରୁ ପବନ କ୍ଷରିତ ହେଉଛି। ମହାଶକତିରେ ଜୀବଛନ୍ତି ପନ୍ଥୀ ପନ୍ଥୀ, ଭୂମିରେ କିରଣ ପ୍ରାୟ ଉଦୟ ହୋଇଛନ୍ତି। ସଞ୍ଚାର ହୋଇଅଛି ସେ ଶକତିର ମଞ୍ଚେ, ମାତା ଗର୍ଭେ ଆସି ନିର୍ଭା ହୋଇଅଛି ପଛେ। ଶକତିରୁ କାଟି ଦିଆ ହୋଇଅଛି ଥାଇ, ମହାମହିମାଙ୍କ ଆଜ୍ଞା ପାର ଉତାର ହୋଇପାରେ ସେ ଉତାରଇ। ମହାମହିମାଙ୍କ ଆଜ୍ଞା ପାର ଉତାରଇ। ଏ ଭକ୍ତି ଯୋଗେ କର୍ମକାଣ୍ଡ ମୁକ୍ତ ହେଲେ ଯାଇ, ପଛେ ସବୁ ବ୍ରହ୍ମ ଗର୍ଭେ ପିଣ୍ଡ ସଞ୍ଚରଇ। ଶୁଣିଲୁ କି ବାବୁ ପିଣ୍ଡ ବ୍ରହ୍ମାଣ୍ଡ ରଚନା, ମହିମାଙ୍କ ଠାରୁ ସେ ହେଉଛି ସର୍ଜନା। ସିନ୍ଧୁ ପ୍ରାୟ ଲହରୀ ପିଛୁଳି ଧୀରେ ଧୀରେ, ଶକତିରୁ ଉଦ୍ଗାରି ପଡୁଛି ଭୂମିରେ। ଆଉ ଶକତିରୁ ଲିଙ୍ଗ ଜାତ ଜୀବର ପାଟଣା, ଏ ସ୍ୱଭାବ ଲାଗି ଅଛି କଣା ଯଦି କଣା। ଛୋଟ ମୁଁ କଣ ମୁଁ କି କହିବି ଦୀର୍ଘ ପ୍ରତି, ଚର୍ମ ରୋମ ମାନେ ମାଳ ମାଳ ହେଉଛନ୍ତି, ମାଳ ମାଳ ହେଉଛନ୍ତି। ସ୍ରୋଟ ମୁଁ କଣ ମୁଁ କି କହିବି ଦୀର୍ଘ ପ୍ରତି, ଚର୍ମ ରୋଗ ମାନେ ମାଳ ମାଳ ହେଉଛନ୍ତି, ମାଳ ମାଳ ହେଉଛନ୍ତି। ଚର୍ମ ରୋଗ ମାନେ ମାଳ ମାଳ ହେଉଛନ୍ତି। ବ୍ରହ୍ମ ମହିମା ଲେଖ। ନିରାକାର ବାଚ। ନିରାକାର ବୋଇଲେ ଶୁଣିମା ବ୍ରହ୍ମବେତା, ଯାହା ଆଜ୍ଞା ହେଲା ସ୍ୱାମୀ ଅସମ୍ଭବ କଥା। ଯାହାର ଗର୍ଭରୁ ଜୀବ ଜାତ ହେଉଛନ୍ତି, ମେରୁମାନେ କେଉଁ ରୂପେ ହୋଇଲେ ଉତ୍ପତ୍ତି। ଏ କଥା ବିଚାରି ମୋତେ କହ ତତ୍ତ୍ୱବୋଧ, ବିଚାର କଲା ବେଳକୁ ଲାଗୁଅଛି ଭେଦ। ଅନୁମାନ ବୁଦ୍ଧି ମୋର ନ ପାଉଛି ତହିଁ, ଗୋପତନ କରି ମୋତେ ଫେରି ଦିଅ କହେ। ଗୋପତନ କରି ମୋତେ ଫେରି ଦିଅ କହି, ଗୋପତନ କରି ମୋତେ ଫେରି ଦିଅ କହେ। ଗୁରୁ ବ୍ରହ୍ମ ମହିମା ଲେଖ। ଶ୍ରୀ ଗୁରୁଦେବ ବାଚ। ଶ୍ରୀ ଗୁରୁ ବୋଇଲେ ବାବୁ ଶୁଣ ହୋ ଭକତ, ଆଦ୍ୟନ୍ତ କରି କହିବା ତହିଁର ଚରିତ। ଏ ମହିମା ଶକତି ଅଣ ଆକାର କଣ୍ଟ, ଅଚଳ ମେରୁ ପ୍ରମାଣେ ଚାରି ଯୁଗ ମୋଟ। ଏ ଉଣା ଯେ ଅଧିକ ତହିଁ କହି ନୁହେଁ କିଛି, ଧର୍ମ ତରାଜୁରେ ସବୁ ତୁଳନା ହେଉଛି। ଆଉ ଦେଶନେ ନୌକା ତଳେ ଥଳ ପୁରୀ ଥାଇ, ସେହି ରୂପେ ମହିମାଙ୍କ ଗର୍ଭଟି ଅଟଇ। ଯେଉଁ ରୂପେ ପକ୍ଷୀ ଜନ୍ତୁ ଡିମ୍ବେକ ପ୍ରସବେ, ଦିବାନିଶି ଜଗି ଥାଇ ବାଳକର ଲୋଭେ। ଡିମ୍ବର ଖୋଳ ଭିତରେ ଛାଇଣୀ ବକଳ, ବକଳ ଭିତରେ ପୁରୀ ଅଛି ଫୁଲ ଜଳ, ପୁରୀ ଅଛି ଫୁଲ ଜଳ।
ଥାଇ ଢଳ ଢଳ ହୋଇ, ସେହି ରୂପ ରୂପ ବ୍ରହ୍ମର ଉଷୁମ, ମହାନିତ୍ୟ ଆକାଶ ଭୁବନ କହି ଡିମ୍ବ। ସେହି ରୂପେ ମହିମାର ଓଦର ଅଟଇ, ନବକ୍ଷିତି ଆସୁଅଛି ଡିମ୍ବ ପ୍ରାୟ ହୋଇ। ଡିମ୍ବର ଭିତରେ ମହାବ୍ରହ୍ମର ଶକତି, ମହିମା ଗର୍ଭରେ ମହାନିତ୍ୟର ସ୍ଥିତି। ଦେଶ ନେକ ଅଗାଧ ସିନ୍ଧୁରେ ଥାଇ ମୀନ, ଜଳର ଭିତରେ ଚହଳଇ ଘନ ଘନ। ସେହି ରୂପେ ଅଟେ ମହାମହିମାଙ୍କ ଗର୍ଭ, ମହାମହିମାଙ୍କ ଗର୍ଭ। ସାଗର ପରାଏ ଖେଳୁଛନ୍ତି ସର୍ବଜୀବ। ଆଉ ଦେଶ ନେକ ମଥାର କେଶରେ ଥାଇ ଲିଖ, ବହିବା ଲୋକର ଗୁରୁ ନୁହଇ ଅଧିକ। ସେହି ରୂପେ ମହିମାର ଶକତି ଅଟଇ, ସ୍ୱପ୍ନା କୋଟି ଜୀବ ଅଛନ୍ତି ଲିଖ ପ୍ରାୟ ହୋଇ। ଯେଉଁ ରୂପେ ଯୁଗଳରେ ରତି ସୁଖ ପାଇ, ପିତା କୋଳେ ମାତା ଦେଶ ନେକ ବସିଥାଇ, ମାତା କୋଳେ ଦେଶ ନେକ ବସିଥାଇ ପୁଅ, ମନ ଆନନ୍ଦରେ ହସୁଥାଇ ଟହ ଟହ। ସେହି ରୂପେ ମହିମାର ସ୍ୱରୂପ ଆକୃତି ଜାଣ, ସ୍ୱରୂପ ଆକୃତି ଜାଣ, ସ୍ୱରୂପ ଆକୃତି। ତଳରେ ବସିଛି ମହାବିଷମ ଶକତି। ଶକତିର ଚଉକତି ମେଦିନୀ ସଞ୍ଚାର, ଜୀବମାନେ ତହିଁ କରୁ ଅଛନ୍ତି ବେହାର, ତହିଁ କରୁ ଅଛନ୍ତି ବେହାର, କରୁ ଅଛନ୍ତି ବେହାର। ଜୀବମାନେ ତହିଁ କରୁ ଅଛନ୍ତି ବେହାର। ଚଳ ଅଚଳ ଏ ଦୁଇ ଗୁଡ଼ା ଗୁଡ଼ାଛନ୍ତି, ଚାରି ଖାନି ପିଣ୍ଡ ଜୀବ ଗଢ଼ା ଗଢ଼ି ହୁଅନ୍ତି। ଦେଶ ନେକ ବାସୁକି ଧରିଛି ବ୍ରହ୍ମାଣ୍ଡକୁ, ମେରୁମାନେ ସ୍ତମ୍ଭ ହୋଇଛନ୍ତି ବ୍ରହ୍ମାଣ୍ଡକୁ। ମେରୁ ଆବରିଣ ଅଛନ୍ତି ସପ୍ତ ସିନ୍ଧୁ ପ୍ରାଣୀ, ସାଗର ଭିତରେ ନବଖଣ୍ଡ ଏ ମେଦିନୀ। ସେଇ ରୂପେ ମହିମା ଗର୍ଭରେ ନବକ୍ଷିତି, ଗର୍ଭରେ ନବକ୍ଷିତି। ମେରୁମାନେ ମାଳ ମାଳ ପୋତା ହୋଇଛନ୍ତି, ଶକତି ତାଳୁ ବୁରାଟ ହୋଇଅଛି ଡେରା। ମେରୁମାଳ ମାନେ ମହିମାର ଗର୍ଭ ଶିରା। ମହା ମହା ଅଚଳ ହୋଇଛି ମହିଧର, ସୂର୍ଯ୍ୟ ଛପି ଯାଉଛନ୍ତି ଯୋଜନର। ଏବେ ନିଜାନୁ ଲମ୍ବାଇଛି ଉତ୍ତର ଦକ୍ଷିଣ, ପୂର୍ବା ଦିଗରୁ ମୁଖ ଶକତି ମୁହାଣ। ପଦ୍ମ ଓଲଟି ପଦ୍ମରେ ହୋଇଛି ଗୋପ୍ୟାନ, ନଦୀ ସହି ଚିହ୍ନା ଅଚିହ୍ନାକୁ ପରିମାଣ। ବିନ୍ଦୁର ଝଲକ ପ୍ରାୟ ମୁଖର ସଂଯୋଗ, ଯେଣିକି ଚାହିଁଲେ ଦିଶୁଅଛି ଚାରି ଦିଗ। ଶୁଣିଲୁ କି ନିରାକାର ଗର୍ଭ ନିରୂପଣ, ମହିମାଙ୍ଗରେ ନିଜ ଶକତି ସମାନ। ମହିମାଙ୍ଗରେ ନିଜ ଶକତି ସମାନ, ନିଜ ଶକତି ସମାନ। ମହିମାଙ୍ଗରେ ନିଜ ଶକତି ସମାନ। ବ୍ରହ୍ମ ମହିମା ନିରାକାର ବାଚ। ଆଉ ନିରାକାର ବୋଲୁଛନ୍ତି ଶୁଣିମା ଗୋସାଇଁ, ମହିମା ଅଙ୍ଗରେ କିସ ଭୂଷଣ ଅଟଇ।
ମହିମା ଲେଖ। ଶ୍ରୀ ଗୁରୁଦେବ ବାଚ। ଆଉ ଶ୍ରୀ ଗୁରୁ ବୋଇଲେ, ବାବୁ ଶୁଣ ଆଦି କନ୍ଦ, ବୁଝାଇ କହିବା ତୋତେ ଅଳଙ୍କାର ଭେଦ। ଏ ଜାନୁ ଯୋନି ବ୍ୟୟ ହୋଇଛନ୍ତି ଯଶ ରାଜା, ବେନି କରେ ଚର୍ମ ରାଶି ହୋଇଅଛି ଭୁଜା। ପଦ୍ମ ଦ୍ୱାରା ହୋଇଛନ୍ତି କାଳ ଯୋଗୀ ଗଣେ, ରକ୍ତ ରସ ରୁଧିର ଆବ୍ୟାନ ଅନୁକ୍ଷଣେ। ଅଟାଟର ହୋଇଛନ୍ତି ଅନନ୍ତ ଦେହୀ, ଲାଞ୍ଜ ମୂଳେ ନାଭି ତଳେ ଛନ୍ତି ମୁଦି ହୋଇ। କୋପିନ ହୋଇଅଛନ୍ତି ମହାଦେବ ହର, ଶିବ ଶିବେ ଶ୍ରୋଣୀ ପଡୁଅଛି ଝର ଝର। କୌପିନୀ ଫେରକୁ ସେ କଟିରେ ଖୋସିଲା, କୁମ୍ଭରୁ ଖସନ୍ତେ କୁମ୍ଭୀ ପଟ ବୋଲାଇଲା। ବିଷ୍ଣୁ ହୋଇଛନ୍ତି ତହିଁ ଶ୍ରୀ ଅଙ୍ଗ ବିଭୂତି, ମହାମହିମା ସେ ଅବଧୂତ ସେ ମୂର୍ତ୍ତି। ସେ ତାକୁ କରିଅଛନ୍ତି ଶୀତଳ ଚନ୍ଦନ, ତତ୍ତ୍ୱପଦ ହୋଇଅଛି ତୈଳ ଚିକଣ। ଏ ତଳପଦ ହୋଇଅଛି ହଳଦୀ କୁଙ୍କୁମ, ବ୍ରହ୍ମଧୁନି ଜାଗି କରୁଅଛନ୍ତି ବିଶ୍ରାମ। କର୍ମକାଣ୍ଡ ହୋଇଅଛି କର୍ପୂର ବାସନା, ହୋଇ କର୍ପୂର ବାସନା, ଜ୍ଞାନ କଳା ଗନ୍ଧ ହେଉଅଛି ମାର୍ଜନା। ପୁଣ୍ୟକୁ କରିଅଛନ୍ତି ଶ୍ରୀ ଅଙ୍ଗର ପୋଛା, ନବାବ ମହିମା ମେରୁ ଦଣ୍ଡ ଇଚ୍ଛା। ବୀରବର କ୍ଷତ୍ରୀ ହୋଇଛନ୍ତି ଦ୍ୱିତ ବାହୁ, ମୁଛକୁ ମୁରାଟ ଆଗେ ଦିଶେ ମହାବାହୁ। ହସ୍ତମୁଦି କରୁ ବାହି କ୍ଷମା ଦୟା ପଦ, କର ନେଉଟିଲେ କମ୍ପେ ତିନି ପୁର ମଧ୍ୟ। ରାମ ନାମ ପଦ ହୋଇଛନ୍ତି ଅଙ୍ଗ ରୋମ, ମାଳ ମାଳ ବ୍ରହ୍ମାଣ୍ଡ ହୋଇଅଛି ଅଙ୍ଗ ହୋମ। ବେଣୀ ହସ ଗୋଟି କଷେ ସାଗର ଟଇଆ, ସାଗର ଟଇ, ସ୍ୱପ୍ନା କୋଟି ଜୀବ ପିଉଥିଲେ ନ ସରଇ। କରତା ନାମଟି ଏକା ପଦେ ମହାବଳୀ, ବୈକୁଣ୍ଠପୁର ହୋଇଛି ବେକ କଣ୍ଠ ମାଳି। ବେନି ନେତ୍ରରେ କଜଳ ଜୁଳା ଝଟକୁଛି, ବେନି ନେତ୍ରରେ କଜଳ ଜୁଳା ଝଟକିତା, ସତ୍ୟପଦ ହୋଇଅଛି ସିନ୍ଦୁର ରଚିତା। ଆବରଣ କରିଛନ୍ତି ଅମଳାନ ଶାଢ଼ୀ, ଜାଣ ଅମଳାନ ଶାଢ଼ୀ, ମଛ କଛ ଅବତାର ଛନ୍ତି ପାଏ ପଡ଼ି। ଶୁକ୍ର ନରସିଂହ ଶାଢ଼ୀ ଡୋର କୌପିନୀ, ବାମନ ରାମଚନ୍ଦ୍ର ହୋଇଛନ୍ତି କମ ବେନି। କୃଷ୍ଣ ବଳରାମ ଦୁଇ ଶାଢ଼ୀର ପଣତ, 14 ଶ୍ରୀ ପରଶୁରାମ କର୍ମ ବିପରୀତ। 10 ଅବତାର ହୋଇଅଛି ଶାଢ଼ୀ ସୂତା, ଏମନ୍ତ ପ୍ରଭୁ ଅଟନ୍ତି ମହିମା ବିଧାତା। ସରସ୍ୱତୀ ହୋଇଛନ୍ତି କଣ୍ଠ ନଳାସ୍ୱର, ଲକ୍ଷ୍ମୀ ଦେବୀ ହୋଇଛନ୍ତି ଅଙ୍ଗର ସିନ୍ଦୁର। ଲକ୍ଷ୍ମୀ ଦେବୀ ହୋଇଛନ୍ତି ଅଙ୍ଗର ସିନ୍ଦୁର, ଜାଣ ଅଙ୍ଗର ସିନ୍ଦୁର। ଲକ୍ଷ୍ମୀ ଦେବୀ ହୋଇଛନ୍ତି ଅଙ୍ଗର ସିନ୍ଦୁର। ପାର୍ବତୀ ହୋଇଅଛନ୍ତି ଲଖନ ଆଚାର, ମହିମା ପଦଟି ସେହୁ ଅଟେ ନାମ ସାର।
ତହିଁ ଚରଣର ଧୂଳି। ରେବତୀ ରାଧିକେ ବେନି ପୟର ଅଳତା, ଅଶେଷ ମହିମା ଅଙ୍ଗେ ଅଗୋଚର କଥା। ଦ୍ୱାଦଶ ବର୍ଣ୍ଣ ହୋଇଛି କିଙ୍କିଣୀ ବାଜେଣି, ଝଲକେ ଦିଶୁଛି ଏକ ଆରେକକୁ ଜିଣି। ଦ୍ୱାଦଶାଙ୍ଗ ଯୋଗ ହୋଇଛି ଦଶମ ଅଙ୍ଗୁଳି, ବେଦ ମୁଦି ଗଢ଼ି ପିନ୍ଧି ଅଛନ୍ତି ଜାହୁଳି। ଅଷ୍ଟାଙ୍ଗ ଯୋଗ ହୋଇଛି ଅଷ୍ଟ ଗୋଟି ଫୁଲ, ଏକ ଘନି ସୂତା ଗୁନ୍ଥି ଧରିଛନ୍ତି ମାଳ। ସପ୍ତାଙ୍ଗ ଯୋଗ ହୋଇଛି ସପ୍ତରଜ ଧାତୁ, ସାତ କଳ୍ପ ମନୁ ଗଲେ ହୁଅନ୍ତି ପୁଷ୍ପ ଋତୁ। ଏ ତେବେ ଅଲେଖ ପୁରୁଷ ଶକତି ଚାହାନ୍ତି, ତେଜ ପଡ଼ିଲେ ମହିମା ଗର୍ଭବାସ ହୁଅନ୍ତି। କବାଟ ପକାଇ ପ୍ରଭୁ ମୌନେ ରହନ୍ତି, ମହିମା ଗର୍ଭରୁ ପିଣ୍ଡ ବ୍ରହ୍ମାଣ୍ଡ ହୁଅନ୍ତି। ଯେତେବେଳେ ସ୍ତ୍ରୀମାନେ ରଜବତୀ ଜାଣ, ରଜବତୀ ହେଲେ ଶୁଦ୍ଧ ହୁଅନ୍ତି 7 ଦିନ। ଏ ଯୋନିରୁ କୌପୀନ କାଢ଼ି ପକାଇ ଦିଅନ୍ତି, ଦୋସରା ଖଣ୍ଡିଏ କଉ ପୁନି ପହରନ୍ତି। ସେହି ରୂପେ ମହିମାର ଶକତିର ରୀତି, ମହାଦେବ କୌପିନୀ ଖଣ୍ଡିଏ ହୁଅନ୍ତି। ସାତ କଳ୍ପ ମନୁ ଗୋଟିଏ କ୍ଷୟ ଯାନ୍ତି, ଆନ ମହାଦେବ ପୁଣି କୌପୀନ ହୁଅନ୍ତି। ବୁଝିଲୁ କି ନିରାକାର ମହିମା ଚରିତ, ବେନି କନେ ଶୁଣି ମନେ ହେବ ଆଚମ୍ବିତ। ପରମ ହୋଇ ଅଛନ୍ତି ପଡ଼ିଆରି ଦୂତ, ଜୀବମାନେ ତହିଁ ହେଉଛନ୍ତି ଗତାଗତ। ପଞ୍ଚତତ୍ତ୍ୱ ହୋଇଛନ୍ତି ତହିଁ ବାଦ୍ୟକାର, ତାଣ୍ଡବ ନୃତ୍ୟ ଅଟଇ ଧ୍ୱନି ବେନି ଘର। ଏ ପ୍ରକୃତି ହୋଇ ଅଛନ୍ତି ଆସ୍ଥାନ ଜଗଡ଼ା, କୂଳ ଖଳା ପ୍ରାୟ ହୋଇଅଛି ପୁଡ଼ା। ମନ୍ତ୍ରମୂର୍ତ୍ତି ମାନ ମହିମା କମଳ ମୂତ୍ର, ମହିମା କମଳ ମୂତ୍ର, ନିତ୍ୟରେ ବାହାରେ ପଡ଼ିଛନ୍ତି ସମଛତ୍ର। ସ୍ୱପ୍ନ କୋଟି ଜୀବ ଜନ୍ତୁ ଧରି ବାମ ହସ୍ତେ, ନିତ୍ୟର ବାହ୍ୟରେ ପଡ଼ି ଅଛନ୍ତି ସମସ୍ତେ। ସିଦ୍ଧପଦ ହୋଇଅଛି ଅଙ୍ଗୁଷ୍ଠିର ନଟ, ବେଦମାନେ ଜାତ ହୋଇଛନ୍ତି ଅନ୍ତର୍ବ୍ୟାପ୍ତ। ଚାରି କର୍ମ ହୋଇଛନ୍ତି ଶ୍ରୀ ପୟର ସ୍ଥଳୀ, ମହିମା ଭୁବନ ଜୀବ ଯେ ପାରିବ କଳି। ଅରୁଣ ନଉଦେ ଦେହୁ ସ୍ନାନ ସାରିବ, ଦେହୁ ସ୍ନାନ ସାରିବ, ଅସାଧନା ଯୋଗେ ସେହୁ ଦର୍ଶନ କରିବ। ଦିବସରେ ଦେହୁ ଜାଣି ଭୋଜନ କରିବ, ଭୋଜନ କରିବ, ସେହୁ ଭେଦି ପାରିବ ବ୍ରହ୍ମର ସଦ ଭାବ। ସେହି ଏକା ମହିମାକୁ ପାଇବଟି ଭେଟ, ଜାଣ ପାଇବଟି ଭେଟ, ନିଶ୍ଚୟ ଭେଟିବ ଯାଇ ଅଭୟ ବୈକୁଣ୍ଠ। ମହାନିତ୍ୟ ଯେତେ ଛନ୍ତି ସେ କା ଭକତ, ଜାଣ ସେ କା ଭକତ। ନରଦେହ ଯେତେ ଛନ୍ତି କାମନା ଶ୍ରିତ, ନରଦେହ ଯେତେ ଛନ୍ତି କାମନା ଶ୍ରିତ, ଜାଣ କାମନା ଶ୍ରିତ। ତିନି ବ୍ରହ୍ମାଣ୍ଡରେ ସ୍ତ୍ରୀ ପୁରୁଷ ଦୁଇଟି, ହେ ସ୍ତ୍ରୀ ପୁରୁଷ ଦୁଇଟି, ମହିମାଙ୍କ ହସ୍ତେ ଅଛି ସମସ୍ତଙ୍କ ଚୁଟି। ବେନି ଜାନୁ ପାତି କହୁଛନ୍ତି ମହାବୀରା, ଜାଣ କହୁଛନ୍ତି ମହାବୀରା। ଶକତି ଲିଙ୍ଗରେ ବସେ ଯେ ଅନେକ ଧାରା। ଏ ଅଲେଖ ମହିମା ବୋଲି ଛଡ଼ ଗୋଟି କ୍ଷର, ଯେ ଚିହ୍ନାଇ ଦେବ ତାର ପାଦେ ନମସ୍କାର, ତାର ପାଦେ ନମସ୍କାର, ତାର ପାଦେ ନମସ୍କାର। ଯେ ଚିହ୍ନାଇ ଦେବ ତାର ପାଦେ ନମସ୍କାର। ଏ ଶୂନ୍ୟ ମନ୍ଦିରେ ଅଛନ୍ତି ଅଲେଖ ବୈରାଗୀ, ସେ ଚାରି ମହିମା ଛନ୍ତି ଚାରି ଦ୍ୱାରେ ଜଗି। ମହିମାକୁ ସହସ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆ ଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆ ଅଛନ୍ତି ଦେବଗଣ, ଦେବଙ୍କୁ ଜଗିଆ ହୋଇଛନ୍ତି ଦେବୀଗଣ, ଦେବୀମାନଙ୍କୁ ଜଗିଆ ଚଣ୍ଡୀ ଯେ ଚାମୁଣ୍ଡା, ଚାମୁଣ୍ଡାକୁ ଜଗିଛନ୍ତି ଭୂତ ପ୍ରେତ ବଣ୍ଡା, ପ୍ରେତକୁ ଜଗିଆ ଛନ୍ତି କାଳ ଭୟ ମାନେ, ଜାଣ କାଳ ଭୟ ମାନେ। ବାମ ଡାହାଣରେ ବସିଛନ୍ତି ବେଟି ଜଣେ। ଏ କାଳ ଭୟର ଜଗିଆ ନବଗ୍ରହ ମାନେ, ମହାନିତ୍ୟ ବିହୁରେ ଅଛନ୍ତି ଅନୁକ୍ଷଣେ। ମହିମା ଧର୍ମର ବାଟ ବହୁତ କଠିନ, ଏହାକୁ ଜିଣିଲେ ଯିବ ବୈକୁଣ୍ଠ ଭୁବନ, ଯିବ ବୈକୁଣ୍ଠ ଭୁବନ। ଏହାକୁ ଜିଣିଲେ ଯିବ ବୈକୁଣ୍ଠ ଭୁବନ। ଏ ମହାନିତ୍ୟ ମଣ୍ଡଳରେ ପ୍ରବେଶ ହୋଇବ, ତେବେ ନିଜ ମହିମାକୁ ଦର୍ଶନ କରିବ, ଯାଇ ଦର୍ଶନ ପାଇବ। ତେବେ ନିଜ ମହିମାକୁ ଦର୍ଶନ ପାଇବ। ଏ ମହିମା ଠାବରୁ ଆଉ କାହିଁ ଭେଟ ନାହିଁ, ଏ ମହିମା ଠାବରୁ ଆଉ କାହିଁ ଭେଟ ନାହିଁ। ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଜାଣ ପିତା ଭେଟ ପାଇ। ମାତାକୁ ସେବିଲେ ସିନା ପିତା ଭେଟ ପାଇ। ଆଉ ସାଧୁ ସୁଜ୍ଞ ଜନେ ମୋର ନ ଧରିବ ଦୋଷ, ଶୁଦ୍ଧ ଅଶୁଦ୍ଧ ପୁରାଇ କରିବ ଅଭ୍ୟାସ, ଜାଣ କରିବ ଅଭ୍ୟାସ। ଶୁଦ୍ଧ ଅଶୁଦ୍ଧ ପୁରାଇ କରିବ ଅଭ୍ୟାସ। ଏ ମହିମା ନିଜ ଶକତି ନିରୂପଣ କଥା, ଯେହୁ ସେ ପଢିବ ବୋଲାଇବ ବ୍ରହ୍ମବେତା, ଯେହୁ ସେ ପଢିବ ବୋଲାଇବ ବ୍ରହ୍ମବେତା, ବୋଲାଇବ ବ୍ରହ୍ମବେତା, ବୋଲାଇବ ବ୍ରହ୍ମବେତା। ଯେହୁ ସେ ପଢିବ ବୋଲାଇବ ବ୍ରହ୍ମବେତା। ଅଲେଖ ମହିମା ପଦ୍ମ ପାଦେ କରି ଆସ, ବ୍ରହ୍ମ ନିରୂପଣ ଗୀତା ଭଣେ ଭୀମ ଦାସ, ଭଣେ ଭୀମ ଦାସ, ଗୀତା ଭଣେ ଭୀମ ଦାସ। ବ୍ରହ୍ମ ନିରୂପଣ ଗୀତା ଭଣେ ଭୀମ ସୁଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦେ ଶକତି ଭେଦାଭେଦ ବର୍ଣ୍ଣନେ ନିଜ ମହିମା ଚରିତ କଥନେ ବ୍ରହ୍ମ ଜ୍ଞାନ ବିଚାରଣେ ନାମ ଅଷ୍ଟମ ଅଧ୍ୟାୟ। ନାମ ଅଷ୍ଟମ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଲେଖ। ଶୂନ୍ୟବାସୀ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ଗୁରୁଦ୍ୱାର ଯେ ଯାହା ଜଣସି ଗୁହାରି ବୁଝାମଣା ହେଉ। ମହାବ୍ରହ୍ମ ମହିମା ଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରିତ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ, ମହିମା ଲେଖ ଲେଖ।